Odisha was divided into small regional kingdoms, right? ଏବେ ଏଇ ସ୍ମଲ୍ ରିଜନାଲ କିଙ୍ଗଡମ୍ସରେ ଡିଭାଇଡ ହେଇଛି ବୋଲି ଆମେ କୋଉଠୁ ଇନଫର୍ମେସନ ପାଉଛେ? Allahabad Pillar inscription during the time of 350 AD। ତାମାନେ ଫର୍ଷ୍ଟ ସେଞ୍ଚୁରୀ ଏଡି ରୁ ଆରମ୍ଭ କରିକି 350 ଏଡି ପର୍ଯ୍ୟନ୍ତ ଓଡ଼ିଶାରେ କ'ଣ ଚାଲିଛି, କ'ଣ କିଏ ରୁଲ୍ କରୁଛି, ତାର ବେଶୀ ଖାସ୍ ଇନଫର୍ମେସନ ଆମ ପାଖରେ କିଛି ନାହିଁ। ଯେତେବେଳେ ସମୁଦ୍ରଗୁପ୍ତ ସେଣ୍ଟ୍ରାଲ ଗୁପ୍ତା ଏମ୍ପାୟାର ଷ୍ଟ୍ରଙ୍ଗ ହବ ଆଉ ସମୁଦ୍ରଗୁପ୍ତ ଏଣ୍ଟ୍ରି କରିବେ ସାଉଥ ଆଡ଼କୁ ଆଟାକ୍ କରିବା ପାଇଁ, ସେତେବେଳେ ହିଁ ଆମକୁ ଓଡ଼ିଶାର ଗୋଟେ ରିଏଲ ପିକ୍ଚର ଦେଖାଯାଉଛି। ଆଲାହାବାଦ ପିଲର ଇନସ୍କ୍ରିପସନରେ କିଛିଟା ରୁଲର୍ସ ମାନଙ୍କ ନାଁ ଲେଖା ହେଇଛି, ଯାହା ଉପରେ ସମୁଦ୍ରଗୁପ୍ତ ଆଟାକ୍ କରିଥିବେ। ତ ସେଇଠୁ ଆମେ ସମୁଦ୍ରଗୁପ୍ତଙ୍କ ଟାଇମ୍ ବିଷୟରେ କିଛିଟା ଆଇଡେଣ୍ଟିଫିକେସନ ପାଉଛେ ଆଉ ସେଇଠୁ ଆମେ ଜାଣିବାକୁ ଚାହୁଁଛେ ଯେ ସମୁଦ୍ରଗୁପ୍ତ ଟାଇମରେ ଓଡ଼ିଶାର ଅବସ୍ଥା କ'ଣ ଥିଲା। That is what we understand from that particular part. ଠିକ? ତେବେ ସେଇ ଭିତରେ ଆମେ କ'ଣ ଦେଖିବାକୁ ଚାହୁଁଛେ? ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଦେଖିବାକୁ ଚାହୁଁଛେ ଯେ ଓଡ଼ିଶାର ପରିସ୍ଥିତି କ'ଣ ଥିଲା ଆଉ ଓଡ଼ିଶା କେମିତି ଡେଭଲପ କରୁଥିଲା। ତ before getting into any further assumption here, this is a particular map, right? ଏଇ ମ୍ୟାପ୍ରେ ବହୁତ ସାରା ମଣ୍ଡଳ ଷ୍ଟେଟ୍ସର ଡାଇଗ୍ରାମ ହେଇଛି। ଏଇ ପର୍ଟିକୁଲାର ପିକ୍ଚରଟା ତମର ଓଡ଼ିଶାରେ ରହିବ ଅପ୍ ଟୁ 6 ସେଞ୍ଚୁରୀ ଏଡି, ମାନେ ହର୍ଷା ଟାଇମ୍ ପର୍ଯ୍ୟନ୍ତ ଏମିତି ହିଁ ମଣ୍ଡଳ ଷ୍ଟେଟ୍ସରେ ଡିଭାଇଡ ହବ। କିନ୍ତୁ ଏଇ ଯୋଉ ପିକ୍ଚରଟା ଏକ୍ଜାକ୍ଟଲି ଏଇଟା ତମର ଫିଫ୍ଥ ସେଞ୍ଚୁରୀ ଏଡି ରୁ ସିକ୍ସ ସେଞ୍ଚୁରୀ ଏଡି ଭିତରର ମ୍ୟାପଟା, ସିକ୍ସ ସେଞ୍ଚୁରୀ ଏଡି। ମୁଁ ଏ ମ୍ୟାପଟା ତମକୁ ଏଇଥିପାଇଁ ଦେଖାଉଛି ଯେ ମୁଁ ଗ୍ରାଜୁଆଲ, ଏଇଟା ଫାଇନାଲ ଡେଭଲପମେଣ୍ଟ ହେଲା, ଆଉ ତାପରେ ବି ଆଉ ଟିକେ ଟିକେ କିଛିଟା ଗ୍ରୋଥ ଅଛି, କିନ୍ତୁ ମୁଁ ଏଥିରେ ତମକୁ ମ୍ୟାପିଂ କରିକି ଦେଖେଇଦେବି ହେଲା। ଏ ମ୍ୟାପଟା ଯେହେତୁ ସେ ଏହାର ବର୍ଡର ଖୋଲିଲାନି, ନହେଲେ ସେଠି ବି ଦେଖେଇ ଦେଇଥାନ୍ତେ। ଏଇ ଯୋଉ ପାର୍ଟଟା ଦେଖୁଛ, ଏଠି କଣ ଲେଖା ହେଇଛି? କୋଶଳ। ଆରେ ହଁ କି ନାଇଁ? କୋଶଳ ଲେଖା ହେଇଛି। ଏଇ ଯୋଉ ପାର୍ଟଟା ସମ୍ବଲପୁର, ବରଗଡ଼, ବୌଦ୍ଧ, ଏଇ ଯୋଉ ଆମେ କହୁ ସବୁବେଳେ ଯେ ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଏଇ ଟ୍ରାକଟା ଆମେ ସବୁବେଳେ ଡିସ୍କସ କରୁ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଏଇ ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଏଇ ଟ୍ରାକଟା ତମର କୋଶଳ ରାଜ୍ୟ ବୋଲି ଜଣାଯାଉଛି। ହେଲା? ଏଇଟା ତ ମୁଁ ଆଗରୁ ଥରେ ମ୍ୟାପରେ ଦେଖେଇଥିଲି ଏଇଟା କୋଶଳ ବୋଲି। ଦେନ୍ we had discussed ଯେ ଏଇ ଯୋଉ ପାର୍ଟଟା, ଏଇ ଯୋଉ ଆମର କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ପାର୍ଟଟା ଆମର ତୋଷାଳୀ ରିଜନ ବୋଲି କୁହାଯାଉଥିଲା, କରେକ୍ଟ? ଆନ୍ସିଏଣ୍ଟ ଟାଇମରେ ଏଇଟା ତୋଷାଳୀ ରିଜନ ବୋଲି କୁହାଯାଉଥିଲା, ସେ ତୋଷଳ ବୋଲି କୁହାଯାଉଥିଲା। ସେଇଥିପାଇଁ ମୁଁ କହିଲି ତୋଷାଳୀ ମେଳାଟା ଆମର ଭୁବନେଶ୍ୱରରେ ପଡ଼େ। ଏଇଟା ପୁରୀ ଆଉ ଏଇ ଖୋର୍ଦ୍ଧା ମଝିର ଏରିଆଟାକୁ ଆମର ତୋଷାଳୀ ରିଜନ ବୋଲି କୁହାଯାଉଥିଲା। ଏଇଟା ପୁରୀ, ଖୋର୍ଦ୍ଧା ଏଇ ରିଜନଟାକୁ ତୋଷାଳୀ ବୋଲି କୁହାଯାଉଥିଲା। ଯେତେବେଳେ ତୋଷାଳୀ ରିଜନ ଥିଲା ଅଶୋକଙ୍କ ଟାଇମରେ, ତ ଅଶୋକ ଏଇଠି ତୋଷାଳୀ ମେଳାଟା ଷ୍ଟାର୍ଟ କରିଥିଲେ। ଏଇ ଯୋଉ ତୋଷାଳୀ ମେଳା ତମେ ଏବେ ଦେଖୁଛ, ଏଇଟା ଅଶୋକଙ୍କ ଟାଇମରୁ ଷ୍ଟାର୍ଟ ହେଇକି ଆସିଥିଲା। ଏଇ ଏରିଆଟା ତମର ତୋଷଳ ରିଜନ। ଏଇ ତୋଷଳ ରିଜନଟା ଧୀରେ ଧୀରେ ଗାୟବ ହେଇଗଲାଣି, କରେକ୍ଟ? ଏଇ ସେଣ୍ଟ୍ରାଲ ପାର୍ଟଟା କଣ? ଓଦ୍ର। ଏଇଟା ତ ମୁଁ ତମକୁ ଦେଖେଇଥିଲି ଆଗରୁ ଫାର୍ଷ୍ଟ ଆନ୍ସିଏଣ୍ଟ, ମାନେ ଏଇ ଯୋଉ ଓଡ଼ିଶାର ଫାର୍ଷ୍ଟ କ୍ଲାସରେ ଆମେ କଣ ମ୍ୟାପ୍ କରିଥିଲେ? ଏପଟ କୋଶଳ ରାଜ୍ୟ, ସେଣ୍ଟ୍ରାଲଟା ଓଦ୍ର, ଏପଟ ସାଇଡରେ ଉତ୍କଳ, ମୟୂରଭଞ୍ଜ, ବାଲେଶ୍ୱର ଏଗୁଡାକ ସାଇଡରେ ଉତ୍କଳ ରିଜନ, ଆଣ୍ଡ ଦେନ୍ ଏପଟ ସାଇଡଟା ଆମର କଳିଙ୍ଗ ରିଜନ। ଏପଟ ସାଇଡଟା ଆମର କଳିଙ୍ଗ ଲେଖା ହେଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏସବୁ ଆମର କଳିଙ୍ଗ ରିଜନରେ ଫଲ୍ କରେ। ଏମିତି ହିଁ ତ ମ୍ୟାପ୍ ଦେଖେଇଥିଲି ମୁଁ। ଏପଟେ ଗୋଟେ ଲାଇନ କଟ୍ କରିଥିଲି ଯେ ଏପଟେ ଆମର କଳିଙ୍ଗ, ଏପଟେ କୋଶଳ ଜଣାଯାଉଥିଲା, ଏଇ ସେଣ୍ଟ୍ରାଲଟା ଉଦ୍ର, ଏପଟ ସାଇଡଟା ଉତ୍କଳ ଆଣ୍ଡ ଏଇ ସାଇଡଟା ତୋଷଳ ରିଜନ ବୋଲି କୁହାଯାଉଥିଲା। ଠିକ? ଏତିକି ତ ଆମେ ଦେଖିଥିଲେ। ଆରେ ଦେଖିଥିଲେ ନା ନାଇଁ?
Yes, sir.
Sure ତ? ଆରେ ସିଓର ମନେ ପଡୁଛି ତ? ତିନିଟା କ୍ଲାସ, ମାନେ ଦିଟା କ୍ଲାସ ହେଇଛି।
Yes, sir. Yes.
ତିନିଟା କ୍ଲାସ ତଳର କଥା। ତ ଏଇ ପାର୍ଟରେ କଣ ଡେଭଲପମେଣ୍ଟ ହଉଛି? Development, sorry, what is being developed from the time of first century AD to which time? To the time of Samudragupta's campaign. The history of Odisha is a bit obscure. Obscure ମାନେ ଆମେ ଜାଣିନେ ସେଥିରେ କଣ ହଉଥିଲା, କରେକ୍ଟ? ତ ସେଥିପାଇଁ ଆମେ ଏକ୍ଜାକ୍ଟ ପିକ୍ଚର ପାଇନଥିଲେ। ବଟ୍ ଯେତେବେଳେ ସମୁଦ୍ରଗୁପ୍ତଙ୍କର କ୍ୟାମ୍ପେନ୍ ହୁଏ, ଆଉ ଏଇ କ୍ୟାମ୍ପେନ୍ଟା ଲେଖା ହେଇଛି କୋଉଠି? ଆଲାହାବାଦ ପିଲର ଇନସ୍କ୍ରିପସନରେ। ଏଇ କ୍ୟାମ୍ପେନରେ କିଛିଟା ରଜାଙ୍କ ନାଁ ଲେଖା ହେଇଛି ଆଉ ସେଇଠୁ ଆମେ ଜାଣିବାକୁ ପାଉଛେ ଯେ ଓଡ଼ିଶାଟା ସେତେବେଳକୁ divided into different small regions, ବହୁତ ସାରା ମଣ୍ଡଳ ଷ୍ଟେଟ୍ସ ଭିତରେ ଡିଭାଇଡ ହେଇକି ଅଛି। ଏଇ ଯୋଉ ମଣ୍ଡଳ ଷ୍ଟେଟ୍ସ ବିଷୟରେ ଆମେ ଡିସ୍କସ୍ କରୁଛେ, ଏଇ ମଣ୍ଡଳ ଷ୍ଟେଟ୍ସ ବି ଏକ୍ଜାକ୍ଟଲି ଏକାଥରେ ସେମିତି ଗ୍ରୋ ହେଇଯାଇନି, ଗ୍ରାଜୁଆଲ ଗ୍ରୋଥ। ମାନେ ଏଇ ଯୋଉ ମଣ୍ଡଳ ଷ୍ଟେଟ୍ସଟା ଗ୍ରାଜୁଆଲି ଧୀରେ ଧୀରେ ଗ୍ରୋ କରିଥିବ, ସେଇଆ ତ ହେଇଥିବ। ଏଇ ଯୋଉ ଆମେ ମ୍ୟାପ୍ ଦେଖୁଛେ, ଏଇ ମଣ୍ଡଳ ଷ୍ଟେଟ୍ସ ଗୁଡାକ ଏକ୍ଜାକ୍ଟଲି ସେମିତି ତ ସେ ଏଟ୍ ଏ ଟାଇମ୍ ହେଇନଥିବେ, ଏମାନେ ଧୀରେ ଧୀରେ ଗ୍ରୋ କରିଥିବେ। ତା ମାନେ କ'ଣ? ଖାରବେଳଙ୍କର ଡେଥ୍ ପରେ କ'ଣ ହେଇଥିବ? କୌଣସି ପ୍ରକାର ଷ୍ଟ୍ରଙ୍ଗ ରୁଲର ନଥିବେ। ସେଇ ଷ୍ଟ୍ରଙ୍ଗ ରୁଲରର ଆବସେନ୍ସରେ there is always a disintegration. ସେଇ ଜିନିଷଟା ମୁଁ ବୁଝେଇଲି। ହିଷ୍ଟ୍ରି ସବୁବେଳେ ଗୋଟିଏ ଜିନିଷ ଆମକୁ ଶିଖାଏ ଯେ ସବୁବେଳେ ଗୋଟେ ଟାଇମରେ ଗୋଟେ ରୁଲର ଆସିବ, ଯେ ପୁରା ପଲିଟିକାଲ ୟୁନିଫିକେସନ ନେଇକି ଆସିବ। ସେ ରୁଲରର ଡେଥ୍ ପରେ କିମ୍ବା ସେ ରୁଲରର ଡିକ୍ଲାଇନ୍ ପରେ ଧୀରେ ଧୀରେ ସେଇ ଟେରିଟୋରିଟା ଡିସଇଣ୍ଟିଗ୍ରେଟ୍ କରେ, ଭାଗ ହେଇଯାଏ, କାହିଁକିନା ସେଇଭଳିଆ ଲ୍ୟାଣ୍ଡମାର୍କ ରୁଲର କେହି ନ ହେଇପାରନ୍ତି। Ashoka was a landmark ruler, Chandragupta Maurya was a landmark ruler. Bindusara, Chandragupta Maurya and Ashoka, ଏମାନେ ଟେରିଟୋରି ବିଲ୍ଡ କଲେ, ପଲିଟିକାଲ ୟୁନିଫିକେସନ ଆଣିଲେ, ପୁରା ଇଣ୍ଡିଆଟାକୁ ୟୁନାଇଟ୍ କଲେ। ଅଶୋକଙ୍କ ପରେ ତାଙ୍କ ପୁଅମାନେ, ତାଙ୍କର ସକ୍ସେସର୍ସ ମାନେ ସେ ଜିନିଷକୁ ହ୍ୟାଣ୍ଡେଲ କରିପାରିଲେନି। ଏମ୍ପାୟାର ଡିଭାଇଡ ହେଲା। ଅଶୋକାର ଏମ୍ପାୟାର, ମୌର୍ଯ୍ୟନ ଏମ୍ପାୟାର ପୁରା ଡିଭାଇଡ ହେଇଗଲା। ଡିଭାଇଡ ହେଇ ହେଇ ଛୋଟ ଛୋଟ ରାଜ୍ୟଙ୍କ ଭିତରେ ବଣ୍ଟା ହେଇଗଲା। ସାତବାହନସ, କୁଷାଣସ, ତାପରେ ତମର ଏଇ ଯୋଉ ମହାମେଘବାହନ ଖାରବେଳ, ସେପଟେ ଇଣ୍ଡୋ ଗ୍ରୀକ୍ସ, ପାର୍ଥିଆନ୍ସ, ଶାକସ୍, ଏମାନେ ସବୁ ନେଇଗଲେ। ସେମିତି ଖାରବେଳ ଯେତେବେଳେ ଓଡ଼ିଶାଟାକୁ ବହୁତ ଗ୍ରୋ କରାଇଲେ, ପଲିଟିକାଲ ୟୁନିଫିକେସନ ଆଣିଥିଲେ, ଖାରବେଳଙ୍କର ଡେଥ୍ ପରେ ଆଗେନ୍ ଓଡ଼ିଶା ଆଉଥରେ ଛୋଟ ମୋଟ ରାଜ୍ୟରେ ଡିଭାଇଡ ହବ। କିଏ ହେଇଥିବେ ରୁଲର୍ସ? ଡେଫିନେଟଲି ଖାରବେଳ ତାଙ୍କର ରାଜ୍ୟର ଆଡମିନିଷ୍ଟ୍ରେସନ ପାଇଁ ଯୋଉଠି ଇମ୍ପର୍ଟାଣ୍ଟ ଇମ୍ପର୍ଟାଣ୍ଟ ମିନିଷ୍ଟର୍ସ ମାନଙ୍କୁ ଛାଡ଼ିଥିବେ କି ଇମ୍ପର୍ଟାଣ୍ଟ ଗଭର୍ଣ୍ଣର୍ସ ମାନଙ୍କୁ ଛାଡ଼ିଥିବେ, ସେଇମାନେ ଧୀରେ ଧୀରେ ନିଜର ଗୋଟେ ଗୋଟେ ଟେରିଟୋରି ବିଲ୍ଡ ଅପ୍ କରିଥିବେ, ନିଜର ଗୋଟେ ଗୋଟେ ଟେରିଟୋରି କାର୍ଭ ଆଉଟ୍ କରିଥିବେ। ଏଇ ଯୋଉ ନିଜର ଟେରିଟୋରି କାର୍ଭ ଆଉଟ୍ କରିଥିବେ, ଏଇ କୋଶଳ ରାଜ୍ୟଟା ପୁରା ଏଣ୍ଟାୟାରଲି ନୁହେଁ, ଏଇ କୋଶଳ ରାଜ୍ୟଟା ସମୱେଟ୍ ଏଇ ଯୋଉ ତମର ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏଇ ଯୋଉ ରାଜ୍ୟଟା ଅଛି, ଏଇ ପାର୍ଟରେ ଏଇ ଯୋଉ ସେଗମେଣ୍ଟଟା ଅଛି, this segment, ଏଇ ସେଗମେଣ୍ଟରେ ଗ୍ରୋ କଲା ମେଘ ଡାଇନେଷ୍ଟି। କରେକ୍ଟ? ଏଇ ସେଗମେଣ୍ଟରେ ଗ୍ରୋ କରୁଥିଲା ମେଘ ଡାଇନେଷ୍ଟି। ମେଘ ଡାଇନେଷ୍ଟି ତଳକୁ ଏପଟେ ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଏଇ ଏରିଆଟା ତମର ଦଣ୍ଡକାରଣ୍ୟ ଫରେଷ୍ଟ ଏରିଆ, ଘଞ୍ଚ ଜଙ୍ଗଲ area. This is a ମାନେ very large jungle area, dense jungle. ଏଇ କନ୍ଧମାଳ, କଳାହାଣ୍ଡି, ଏଥିରେ ଡେନ୍ସ ଜଙ୍ଗଲ ଅଛି। ଏଇ ଜଙ୍ଗଲ ଏରିଆଟାକୁ କୁହାଗଲା ମହାକନ୍ତର କୋଶଳ। ଏଇଟା କୋଶଳ, ଏଇ ପାର୍ଟଟାକୁ ମହାକନ୍ତର କୋଶଳ ବୋଲି କୁହାଯାଉଥିଲା। ଏଇ ଯୋଉ ମହାକନ୍ତର କୋଶଳ କୁହାଯାଉଥିଲା, ଏଇ ମହାକନ୍ତର କୋଶଳରେ ନଲ୍ଲ ଡାଇନେଷ୍ଟି ରୁଲ କରିବା ଆରମ୍ଭ କଲେ। କରେକ୍ଟ? ଏଇଠି the Nalla dynasty became powerful, right? Nalla dynasty ଏପଟେ ରୁଲ କରୁଥିଲେ। କଳିଙ୍ଗ ରାଜ୍ୟ, କଳିଙ୍ଗ ରାଜ୍ୟ ବିଷୟରେ ଆମେ କଥା ହେବା। କଳିଙ୍ଗ ରାଜ୍ୟରେ ତ ଡେଫିନେଟଲି ବହୁତ ସାରା ରୁଲର୍ସ ଅଛନ୍ତି। ଏଇଠି କଳିଙ୍ଗ ରାଜ୍ୟ ତଳକୁ ଏଇ ଯୋଉ ପାରଳାଖେମୁଣ୍ଡି, ପଲାସା ଏରିଆ ଅଛି, ଏଇଟାକୁ ମଥୁରା ବୋଲି କୁହାଯାଏ। ହେଲା, ଏଇଟା ମଥୁରା ବୋଲି କୁହାଯାଏ। ମଥୁରା ଡାଇନେଷ୍ଟି ଅଣ୍ଡରରେ ଥିଲା। ଶ୍ରୀପୁର ତ ଏଇ ଜାଗାର ନାଁ କୁହାଗଲା। ତ this was also called as Sripur. ଏଇ ପାର୍ଟଟା ହେଲା ଗଜପତି ତଳକୁ, ଗଜପତିର ତଳ ପାର୍ଟଟା, ଏଇ ଯୋଉ ସାଇଡର ସେଗମେଣ୍ଟଟା, ଏଇଟାକୁ ମଥରାଜର ଡାଇନେଷ୍ଟି ବୋଲି କୁହାଯାଏ। ଏଇ ମାର୍କ ଗୁଡାକ ବି ଟିକେ ତଳକୁ ପଳେଇ ଆସିଲା ବୋଧେ। ଆଚ୍ଛା, ଟେରିଫିକ ସିଚୁଏସନ। ହଉ, ଠିକ ଅଛି, ମୁଁ ଏଇଟା ଇରେଜ କରିଦଉଛି। ଇରେଜ କରିଦେଇ ମୁଁ ଆଉଥରେ ଡ୍ର କରୁଛି। This part was under the Megha dynasty. This part, some parts of Balangir, Boudh, Kandhamal, Kalahandi, this part was under the Nalla dynasty. ଏଟାକୁ କୁହାଗଲା ମହାକନ୍ତର କୋଶଳ ପାର୍ଟ, ନଲ୍ଲ ଡାଇନେଷ୍ଟି ଅଣ୍ଡର ଆସିଲା। This is Gajapati. ଏଇ ଯୋଉ ଗଜପତି ଏରିଆଟା ଥିଲା, ଏଇଟାକୁ କୁହାଗଲା ଶ୍ୱେତକ ମଣ୍ଡଳ। ଆଉ ଏଇ ଶ୍ୱେତକ ମଣ୍ଡଳରେ ଏକ୍ଜାକ୍ଟଲି ଏଇ 300 ଏଡିରେ ନୁହେଁ, ସମୱେର ଆରାଉଣ୍ଡ 400 ଏଡି, ଏଇଠି ହିଁ ତମର ଇଷ୍ଟର୍ନ ଗଙ୍ଗାଜ ମାନେ ରାଇଜ କରିବେ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କର ଯୋଉ ଡାଇନେଷ୍ଟିଟା ହେଲା, ସେମାନେ ପାୱାରଫୁଲ ହେବେ 1000 ଏଡିରେ, କିନ୍ତୁ 300 400 ଏଡି ପାଖାପାଖି ସେମାନେ ଏଇଠୁ ରୁଲ କରୁଥିବା ଆରମ୍ଭ କରିବେ ଶ୍ୱେତକ ମଣ୍ଡଳ। ଏଇ ଯୋଉ ଆମେ ଦେଖୁଛେ କୋଙ୍ଗଳ ମଣ୍ଡଳ, ଏଇ ଯୋଉ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, some parts of not Khordha, ଯଦି ଏକ୍ଜାକ୍ଟଲି ଆମେ କହିବା, ଯଦି 200 ଏଡିରେ କେତେ ପାର୍ଟ, ତାହେଲେ ଏଇ କିଛିଟା ପାର୍ଟ ହେଲା ଚିଲିକାର ଆଖପାଖ ପାର୍ଟ। ମାନେ ଏଇଠି suppose the Chilika Lake is here, ତ ଏଇଠି Chilika Lake is connected to Puri, Khordha and Ganjam, all of the three districts. ମାନେ ଚିଲିକାକୁ ଆମେ ପୁରୀ ବାଟୁ ବି ଆକ୍ସେସ କରିପାରିବା ସାତପଡ଼ା, ଆଉ ଗଞ୍ଜାମ ପଟୁ ତ ଆମେ ବରକୁଲ ଚିଲିକା ଆକ୍ସେସ କରିପାରୁଛେ। ତ ଚିଲିକାର ଆଖପାଖ ରିଜନ ଏଇଟା ତମର ହେଇଗଲା କୋଙ୍ଗଳ ମଣ୍ଡଳ। ଆଉ ଏଇ କୋଙ୍ଗଳ ମଣ୍ଡଳରେ ଶୈଳୋଦ୍ଭବସ ମାନେ ରାଇଜ କରିବେ। ଶୈଳୋଦ୍ଭବସ ଏଠୁ ରାଇଜ କରିବେ। ଯଦି ଆମେ ଏଇପଟକୁ ଆସିବା, ଜଗତସିଂହପୁର, କେନ୍ଦ୍ରାପଡ଼ା ହେଲା, ଯାଜପୁର, ଏଇ this side was the seat of Bhaumakaras. No doubt ଏମାନେ ସବୁ ଲେଟର ପାର୍ଟରେ ଆସିବେ, ବଟ୍ ମୁଁ ଦେଖେଇ ଦଉଛି ଯେ ଏଠି କୋଉ କୋଉ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟିଜ ମାନେ ରାଇଜ କରିବେ। ସବ୍ ରିଜନାଲ କିଙ୍ଗଡମ୍ସରେ ଭୌମକରସ ମାନେ ନାହାନ୍ତି, ମାନେ ଏଇ ଯୋଉ ମଣ୍ଡଳ ଷ୍ଟେଟ୍ସରେ ଭୌମକରସ ମାନେ ନାହାନ୍ତି। ତ if you want, we can erase this, but ଏଇଠି ହିଁ ଗ୍ରାଜୁଆଲି ତମର ଯାଜପୁର ଏରିଆରେ ଭୌମକରସ ମାନେ ରୁଲ କରିବା ଷ୍ଟାର୍ଟ କରିବେ, କରେକ୍ଟ? ମଣ୍ଡଳ ଷ୍ଟେଟ୍ସରେ କୋଙ୍ଗଣ ମଣ୍ଡଳ ଶୈଳୋଦ୍ଭବସ ମାନଙ୍କର। Then if we see here, Angul, Dhenkanal ଏଇ ଏରିଆଟା ହେଲା, ଅନୁଗୁଳ, ଢେଙ୍କାନାଳ ଏଇ ଯୋଉ ଏରିଆଟା, ଏଇଠି ତମର ବହୁତ ସାରା ଛୋଟ ଛୋଟ ଡାଇନେଷ୍ଟିଜ ମାନେ ରୁଲ କରୁଥିବେ, ଯେମିତି ନନ୍ଦୋଦ୍ଭବସ ଅଫ the Airavata ମଣ୍ଡଳ, ସେମାନଙ୍କର ବି ସେଇ ପର୍ଟିକୁଲାର ପାର୍ଟଟା ହିଁ ଏରିଆ ଥିବ, ଏଇ ଏରିଆରେ ଥିବ। Or else we also see the Naga dynasty ହେଲା। ଏଇ ଯୋଉ ନାଗସ କୁହାଯାଏ, ଏମାନଙ୍କୁ ବିନ୍ଧ୍ୟାତବୀଜ ବୋଲି ବି କୁହାଯାଏ। The Vindhyatavis or the Nagas, they rule from here, Dhenkanal area, Vindhyatavis, right? Vindhyatavis ଏଇ ପାଖରେ ନନ୍ଦୋଦ୍ଭବସ ଅଫ ଐରାବତ ମଣ୍ଡଳ। ଦେନ୍ ଏଇଠି ତମର ଏଇ ଯୋଉ ନୂଆ ନୟାଗଡ଼ ଅଛି, ନୟାଗଡ଼ ଉପରକୁ ଟିକେ ଏଇ ଯୋଉ ବେର୍ଲା, ଏଇ ଯୋଉ ସରି ନର୍ଲା, ମାନେ କଟକରୁ ଏପଟେ ଆଗକୁ ଆସିଲେ ନର୍ଲା, ଆଉ ଏଇ କନ୍ଧମାଳ କଳାହାଣ୍ଡି ପାଖକୁ ଗୋଟେ ବେଲଖଣ୍ଡି ଅଛି। ତ ଏଇ ପାର୍ଟର ଏରିଆଟା ବି କିଛି ଟାଇମ ପାଇଁ ହେଲା, ଏଇଠି ଗୋଟେ ପର୍ବତ ଦ୍ୱାରକସ ବୋଲି ରହିବ। ପର୍ବତ ଦ୍ୱାରକସ, ପର୍ବତ ଦ୍ୱାରକସ, ଏମାନେ ଗୋଟେ ଡାଇନେଷ୍ଟି ରାଇଜ କରନ୍ତି। ନୋ ଡାଉଟ ଏମାନେ ବହୁତ ସର୍ଟ ଟାଇମ ପାଇଁ ରହିବେ, ତ ପର୍ବତ ଦ୍ୱାରକସ ଆର୍ not important ବେଶୀ। ତ ବିନ୍ଧ୍ୟାତବୀ, ଦି ନାଗସ, ପର୍ବତ ଦ୍ୱାରକସ, ଶୈଳୋଦ୍ଭବସ, ଶ୍ୱେତକ ଇଷ୍ଟର୍ନ ଗଙ୍ଗା 400 ଏଡି ପାଖାପାଖି ଏଠି ଆସନ୍ତି। ମହାକନ୍ତର କୋଶଳ, ମହାକନ୍ତର କୋଶଳ ନଲ ଡାଇନେଷ୍ଟି, କୋଶଳ ରାଜ୍ୟରେ ଦି ମେଘ ଡାଇନେଷ୍ଟି ହେଲା। ଆଉ ଯଦି ଟିକେ ଉପରକୁ ଯିବା ତାହେଲେ କଣ, ଏଇଟା ଇରେଜ କରିଦେବି କି ପୁଣି ତ ଯାହାହେଲେ ମ୍ୟାପ୍ ତ ଘୁଞ୍ଚେଇଲେ ସେ ପଳେଇବ ସେମିତି। ଆଉ ତଥାପି ଦେଖିବା ମ୍ୟାପ୍ ଘୁଞ୍ଚେଇ, ଏ ମ୍ୟାପ୍ ଘୁଞ୍ଚେଇଲେ ଲେଖା ଗୁଡାକ ଟିକେ ଅପର ତଳ ହଉଛି ହେଲା, ତ you have to understand. ଏଇଠି ମୟୂରଭଞ୍ଜ, କେଉଁଝର ହେଲା, ଆଉ ଏଇ ଯୋଉ ଅନୁଗୁଳର parts, some of these parts were under whom? These parts were under the ଏଇଠି ଭଞ୍ଜସ ମାନେ ରୁଲ କରନ୍ତି ହେଲା। ସେଥିପାଇଁ ମୟୂରଭଞ୍ଜର ତ ନାଁ ସେମିତି ଅଛି। ଭଞ୍ଜସ ମାନଙ୍କର ଏଇ ପାର୍ଟଟା ଟେରିଟୋରି ଥିଲା। This was the part of the Bhanjas. ଏଠୁ ଭଞ୍ଜସ ମାନେ ଇମ୍ପୋର୍ଟାଣ୍ଟ। ଆଉ ଭଞ୍ଜସ ମାନେ ଦିଟା ଭାଗରେ ଡିଭାଇଡ ହେଇଯାନ୍ତି। ଗୋଟେ ହଉଛି ତମର ଖିଜିଙ୍ଗା ମଣ୍ଡଳ ଆଣ୍ଡ ଆଉ ଗୋଟେ ହଉଛି ତମର ଖିଞ୍ଜଳି ମଣ୍ଡଳ। The Bhanjas are divided into two parts. ତ ଗୋଟେ ପାର୍ଟ ଏଇ ଅନୁଗୁଳ କେନ୍ଦୁଝର ଟିକେ ଟିକେ ପାର୍ଟକୁ ମିଶେଇବେ, ଆଉ ଗୋଟେ ପାର୍ଟ କେଉଁଝର, ମୟୂରଭଞ୍ଜ ଏମିତି କିଛିଟା ପାର୍ଟ ମିଶେଇକି ଭଞ୍ଜସ ମାନେ ଦି ଭାଗରେ ଡିଭାଇଡ ହେଇଯାନ୍ତି, ମାନେ ଖିଜିଙ୍ଗା ମଣ୍ଡଳ ଆଣ୍ଡ ଖିଞ୍ଜଳି ମଣ୍ଡଳ ଭିତରେ ଡିଭାଇଡ ହେଇଯାନ୍ତି। ତ ଏଠି ଆମେ କଣ ଦେଖିଲେ? This part ଭଞ୍ଜସ, ଏଠି ତମର ମେଘସ, ଏଠି କଣ ନଲସ ଅଫ ମହାକନ୍ତର କୋଶଳ, ଏଠି ଗଞ୍ଜାମ, କୋଙ୍ଗଣ ରାଜ୍ୟ, ଶୈଳୋଦ୍ଭବସ, ଗଜପତି, ଆଉ ଏ ତଳକୁ ତମର ଦେଖିବ କଣ ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି। ଏଇଠି ଆସିବେ ମଥରାଜ ଅଫ ଶ୍ରୀପୁର, ଏଠି ଗୋଟେ ମଥରା ଡାଇନେଷ୍ଟି ଅଛନ୍ତି। ମଥରାଜ ମାନଙ୍କର ଓଡ଼ିଶା ଏବେ ପ୍ରେଜେଣ୍ଟ ଓଡ଼ିଶା ଭିତରେ ବେଶୀ ଟେରିଟୋରି ନାହିଁ, ତାମାନେ ତାଙ୍କର ମ୍ୟାକ୍ସିମମ୍ ଟେରିଟୋରିଟା ଏବେ ପ୍ରେଜେଣ୍ଟ ଆନ୍ଧ୍ରପ୍ରଦେଶରେ ପଡୁଛି। ସେଥିପାଇଁ ମଥରାଜ ଅଫ ଶ୍ରୀପୁର ବିଷୟରେ ବି ଆମେ ବେଶୀ ଇନଫର୍ମେସନ କଲେକ୍ଟ କରିବା ନାହିଁ। We will collect maximum of the information about Megha dynasty, Kantar ଏଇ ଯୋଉ ମହାକନ୍ତର କୋଶଳ, ଭଞ୍ଜସ ଅଫ ଖିଜିଙ୍ଗା ଆଣ୍ଡ ଖିଞ୍ଜଳି ମଣ୍ଡଳ, ଆଣ୍ଡ ଦେନ୍ ତମର ଏଇଠି ଶୈଳୋଦ୍ଭବସ। ଏଇ ଶୈଳୋଦ୍ଭବସ ମାନେ ହିଁ ତମର ଡାଇନେଷ୍ଟି ଷ୍ଟାର୍ଟ କରିବେ। କିନ୍ତୁ ଏମିତି ମଣ୍ଡଳ ଷ୍ଟେଟ୍ସ ଭିତରେ ଓଡ଼ିଶା ଡିଭାଇଡ ହେଇକି ପହଞ୍ଚିବ କେତେବେଳେ? ଯେତେବେଳେ ତମର ସମୁଦ୍ରଗୁପ୍ତଙ୍କର କ୍ୟାମ୍ପେନ୍ ହୁଏ ଓଡ଼ିଶା ଭିତରକୁ, ଏଇ ପିକ୍ଚର ଗୁଡା କ୍ଲିୟର ଆସେ। କାହିଁକି ନା ସମୁଦ୍ରଗୁପ୍ତ କୋଉଠୁ ଏଣ୍ଟ୍ରି କରନ୍ତି? Samudragupta enters from here, Chota Nagpur plateau, Ranchi, Jharkhand, ସେଇଟା ତାଙ୍କ ଏରିଆରେ ଥିବ। Samudragupta enters from here. First ସେ ମେଘ ଡାଇନେଷ୍ଟିର ରୁଲରକୁ ହରାଇବେ, then he moves towards the Mahakantara Kosala, ଏଠିକା ଡାଇନେଷ୍ଟି ରୁଲରକୁ ହରାଇବେ। ଏଠୁ ଯିବେ ଗଜପତି ସାଇଡକୁ, ଏଠି ଗଜପତି ସାଇଡରେ ଜଣେ ରୁଲର ଥିବେ, ତାଙ୍କୁ ହରାଇବେ। Then he moves this way ହେଲା, ନବରଙ୍ଗପୁର, କୋରାପୁଟ, ଏଠିକା ରୁଲର୍ସ ମାନଙ୍କୁ ହରାଇବେ ଆଣ୍ଡ ଏଇଠୁ ସେ ବାହାରକୁ ପଳେଇ ଯାଆନ୍ତି ଆଉ ଛତିଶଗଡ଼ ବସ୍ତର ରିଜନ ହେଇକି again he moves outside. ତ ଏଇଟା ହଉଛି ସମୁଦ୍ରଗୁପ୍ତଙ୍କର ଯିବା ରୁଟ୍, ଯୋଉଥିରେ ସେ ଓଡ଼ିଶାକୁ ଆଟାକ୍ କରି ଯାଇଛନ୍ତି। ତାମାନେ ସମୁଦ୍ରଗୁପ୍ତ ମଥରାଜ ମାନଙ୍କ ଉପରେ ଆଟାକ୍ ନ କରିକି ଏଇଠୁ ଗଜପତି, ମହେନ୍ଦ୍ରଗିରି ପାହାଡ଼ ସାଇଡ ବାଇ ସାଇଡ ହେଇକି ସେ ଧୀରେ ଧୀରେ ଇଆଡ଼କୁ ବାହାରି ଯାଆନ୍ତି, ଓଡ଼ିଶା ବାହାରକୁ ବାହାରି ଯାଆନ୍ତି। ଆଣ୍ଡ ଦେନ୍ ତାଙ୍କର ରୁଲ ମାନେ ପାରଲାଖେମୁଣ୍ଡି ରୁଲର ରାଜା ସାଙ୍ଗରେ ଅଛି, ପାରଲାଖେମୁଣ୍ଡି ସରି କହୁଛି, ଶ୍ରୀକାକୁଲମ ର ରାଜା ସାଙ୍ଗରେ ତାଙ୍କର ଫାଇଟ୍ ଅଛି, ବିଜୟନଗର ରାଜା ସାଙ୍ଗରେ, ବିଜୟନଗରରେ ସେତେବେଳେ ଯିଏ ରାଜା ଥିବ ତା ସାଙ୍ଗରେ ଫାଇଟ୍ ଅଛି। ଆଣ୍ଡ ଦେନ୍ ସେ ସାଉଥକୁ ପଳେଇବେ, ତ ତାପରେ ଆଉ ଆମର ମତଲବ ନାହିଁ ଓଡ଼ିଶା ହିଷ୍ଟ୍ରି ଭିତରେ। ତ ଏଇ ଯୋଉ କ୍ୟାମ୍ପେନଟା ଅଛି, this is what is important for you, right?
ତ what are we trying to understand? We are trying to understand ଯେ ଖାରବେଳଙ୍କ ରୁଲ ପରେ ଓଡ଼ିଶାର ଯୋଉ ଡିଭିଜନଟା ହେଇଥିଲା, ବହୁତ ଅଲଗା ଅଲଗା ମଣ୍ଡଳ ଷ୍ଟେଟ୍ସରେ ହେଇଥିଲା, and that is called as sub regional kingdoms during the Gupta rule and sub regional kingdoms post Gupta rule. ତାମାନେ this is the division of Odisha. ତ ଏଇ ଡିଭିଜନ ଅଫ ଓଡ଼ିଶା ଯୋଉଟା ଆମର ଖାରବେଳଙ୍କ ପରେ ଡିଭିଜନ ହବ ଓଡ଼ିଶାର, ସବ୍ ରିଜନାଲ କିଙ୍ଗଡମ୍ସ ଭିତରେ ଡିଭାଇଡ ହେଇଯାଉଛି। କିଛି ମେଜର ଡାଇନେଷ୍ଟି ଅଛି କି ନାଇଁ? କିଛି ମେଜର ଡାଇନେଷ୍ଟି ନାହିଁ। ତ କଣ ହେଇଗଲା? Sub regional kingdoms will be studied. କିନ୍ତୁ ସବ୍ ରିଜନାଲ କିଙ୍ଗଡମ୍ସ ଦି ପ୍ରକାର। ଗୋଟେ ହଉଛି ଡ୍ୟୁରିଂ ଗୁପ୍ତା ପିରିୟଡ, ତାମାନେ ଯୋଉଠୁ ଆମେ ଇନଫର୍ମେସନ ପାଉଛେ ଯେ ଗୁପ୍ତା ଟାଇମରେ କୋଉ କୋଉ ରୁଲର୍ସ ମାନେ ଥିଲେ ଆଉ ତାଙ୍କ ସାଙ୍ଗରେ ୱାର ହେଇଛି, ହେଲା। ତ ଗୁପ୍ତା ତାଙ୍କ ଉପରେ ଆଟାକ୍ କରିଛନ୍ତି, କିଛି ଜଣଙ୍କ ଉପରେ ଆଟାକ୍ କରିଛନ୍ତି, କିଛି ଜଣଙ୍କ ଉପରେ କରିନାହାନ୍ତି, ବଟ୍ ତାଙ୍କ ଉପରେ ମ୍ୟାକ୍ସିମମ୍ ଡିସ୍କସନ ରହିବ। ଗୁପ୍ତା ପିରିୟଡ ପରେ we will see post Gupta period. Post Gupta period ରେ ବି ଆଉ ଏଇ ରିଜନାଲ କିଙ୍ଗଡମ୍ସ ମାନେ ରହିବେ ନା ସେମାନେ ହଟିକି ଆଉ କିଛିଟା ନୂଆ ରିଜନାଲ କିଙ୍ଗଡମ୍ସ ଆସିବ, କିଛିଟା ନୂଆ ରାଜା ମାନେ ଆସିବେ, କଣ ହବ ଅବସ୍ଥା, we will look after that. Is that clear? ଏତିକି ବୁଝିପାରିଲ? କିଛି ଡାଉଟ? ମାନେ basically we are trying to understand what? We are trying to understand the development of sub regional kingdoms. ଏଇ ଯୋଉ ଷ୍ଟାର୍ଟ ହବ from the time of first century AD ରୁ 600 AD ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଶୈଳୋଦ୍ଭବସ ଗୋଟେ ବଡ ଡାଇନାଷ୍ଟିକାଲ ରୁଲ ନ ନେଇକି ଆସନ୍ତି, ସେତେ ପର୍ଯ୍ୟନ୍ତ ଓଡ଼ିଶାର ପରିସ୍ଥିତି କଣ, ସେଇଟା ଆମେ ଦେଖିବାକୁ ଚାହୁଁଛେ। ଠିକ ଅଛି? ଏଟା ଠିକ ଅଛି ନା ନାଇଁ?
Yes, sir.
ବୁଝିପାରିଲ ନା ଆଉଥରେ କହିବି? ବୁଝିପାରିଲ ନା ଆଉଥରେ କହିବି?
ବୁଝିହେଲା।
ଶୁଭିଲାନି। ଶୁଭିଲାନି, କଣ କହିଲ? ବୁଝିପାରିଲ ତ? 15 minute, just a second, just one minute. Hello. Hello. Okay. କଣ କହିଲ? ବୁଝିପାରିଲ ବୋଲି କହିଲ ତ? ମାନେ you have understood basic. ଏଟା ବ୍ୟାକଗ୍ରାଉଣ୍ଡ, ମୁଁ ତାର ଇନଫର୍ମେସନ କିଛି ଦେଇନି, ଇନଫର୍ମେସନ ଏବେ ଦବା। ବ୍ୟାକଗ୍ରାଉଣ୍ଡ, ଓଡ଼ିଶା ଏମିତି ବଣ୍ଟା ହେଇଯାଇଛି, ସବ୍ ରିଜନାଲ କିଙ୍ଗଡମ୍ସ ଭିତରେ ଡିଭାଇଡ ହେଇଯାଇଛି। ସବୁ ସବ୍ ରିଜନାଲ କିଙ୍ଗଡମ୍ସର ଅଲଗା ଅଲଗା ରୁଲର୍ସ ମାନେ ଅଛନ୍ତି ଆଉ ସମସ୍ତେ ଗ୍ରାଜୁଆଲି ଇମ୍ପୋର୍ଟାଣ୍ଟ ହେବାକୁ ଚେଷ୍ଟା କରୁଛନ୍ତି। ଏବେ ଯଦି ତମେ କହିବ, ସାର୍, ପୁରୀଟା କାହିଁକି ସେତେବେଳକୁ ପୁରୀ ଭିତରେ କେହି ରାଜା ଆମେ ଦେଖିବାକୁ ପାଇଲେନି, ଏବେ ତ ଆମେ ପୁରୀ ରାଜା ବିଷୟରେ ଡିସ୍କସ୍ କରୁଛେ? କାହିଁକି ନା ପୁରୀ ଭିତରେ ଆମେ ରାଜା ଦେଖିବା ଯେତେବେଳେ ପୁରୀଟା ଇମ୍ପୋର୍ଟାଣ୍ଟ ହବ। କେତେବେଳେ ଇମ୍ପୋର୍ଟାଣ୍ଟ ହବ? ଯେତେବେଳେ ଜଗନ୍ନାଥ ମନ୍ଦିର ସେଠି ତିଆରି ହବ। ଜଗନ୍ନାଥ ମନ୍ଦିର ତିଆରି ହେଲା ବେଳକୁ 1070, ତାମାନେ 1000 AD। 1000 AD ପରେ ଆମେ ଜଗନ୍ନାଥ ମନ୍ଦିର ଦେଖିବା ଆଉ ସେଇଠୁ ପୁରୀର ଇମ୍ପୋର୍ଟାନ୍ସଟା ବଢିବ। ତ ଏବେ ଆଉ ସେଠି ପୁରୀ ଭିତରେ କିଛି ନାହିଁ, ମାନେ ଆମେ ଏବେ 300 400 ଏଡିରେ ଅଛେ, ଯୋଉଠିକି ଓଡ଼ିଶା ଭିତରେ ହିଁ ଟେମ୍ପଲ କିଛି ନାହିଁ, ମନ୍ଦିର ମାଳିନୀ ଭୁବନେଶ୍ୱର ତିଆରି ହେଇନାହିଁ ସେ ପର୍ଯ୍ୟନ୍ତ। ତ ସେଇଥିପାଇଁ କିଛି ଟେମ୍ପଲର ଇମ୍ପୋର୍ଟାନ୍ସ ନାହିଁ। ଆଉ ଏଇ ଯୋଉ ଆଜି ଯୋଉ ଟାଇମରେ, ଆଜି ଯୋଉ ଡେଟ୍, ମାନେ ପ୍ଲେସେସ୍ ଗୁଡାକ ଇମ୍ପୋର୍ଟାଣ୍ଟ ଅଛି, ସେତେବେଳକୁ ନଥିଲା। ତ ସେଇ ଏରିଆସ୍ ଗୁଡାକ ଆମେ ସେଠି ଦେଖିବା ନାହିଁ। Is that clear? Good. କେହି ତ କିଛି କହୁନ, ବାକି କ୍ଲିୟର ହେଲା କି ନ ହେଲା ତମେ ଜାଣିଥିବ ଆଉ, ରାଇଟ୍? ତ ଏବେ next chapter after your Mauryan, Kharavela, then the next chapter is sub regional kingdoms. First କାହାକୁ ଦେଖିବା? ଫର୍ଷ୍ଟ ଦେଖିବା sub regional kingdoms during the Gupta period. Gupta period ସମୟରେ କୋଉ କୋଉ ସବ୍ ରିଜନାଲ କିଙ୍ଗଡମ୍ସ ରେ ଓଡ଼ିଶା ଡିଭାଇଡ ହେଇକି ଥିଲା। Sub regional kingdoms during Samudragupta's campaign, correct? Samudragupta's campaign. ତ ଆମେ ଯଦି ସିରିଆଲ ୱାଇଜ ଦେଖିବା, ସମୁଦ୍ରଗୁପ୍ତ କାହା କାହାକୁ ଆଟାକ୍ କଲେ, ତ ଆମର ସେଇଠୁ ଜିନିଷ କ୍ଲିୟର ହେଇଯିବ, ହଁ କି ନାଇଁ? ସମୁଦ୍ରଗୁପ୍ତ ଯେତେବେଳେ ଫର୍ଷ୍ଟ ଓଡ଼ିଶା ଭିତରେ ଏଣ୍ଟ୍ରି କଲେ, the first attack was on Megha dynasty. Megha dynasty କେମିତି ଜାଣିଲେ? The ruler was Mahendra Megha. The ruler was Mahendra Megha. Mahendra Megha was defeated by Samudragupta. ଏବେ ମେଘ ଡାଇନେଷ୍ଟି କୋଉ ଏରିଆରେ ରୁଲ କରୁଥିଲେ? କୋଶଳ ରାଜ୍ୟରେ ରୁଲ କରୁଥିଲେ ନା ନାଇଁ? ଆରେ, କୋଶଳ ରାଜ୍ୟ ରୁଲ କରୁଥିଲେ ନା ନାଇଁ? Yes or no? Kosala ରାଜ୍ୟ ରୁଲ କରୁଥିଲେ ତ?
ଆଉ ପଚାରିବିନି କିଛି। ଆରେ, ତମେ ସମସ୍ତେ ଅନଲାଇନ ଅଛ ତ? ଶୁଣୁଛ ତ? ମାନେ ସେଇଟା ହିଁ ଡାଉଟ୍ ଅଛି। ପଚାରିଲେ କିଛି ୟେସ୍ କି ନୋ ବାହାରୁନି ଏକା। ମାନେ ଶୁଣୁଛ ନା side by side you are lost in something else?
Sir, ଶୁଭୁଛି। ହଁ।
ଶୁଭୁନି?
ସାର୍।
ସାଉଣ୍ଡ ଆସୁନି?
ଶୁଭୁଛି, ଶୁଭୁଛି ସାର୍।
ଆଚ୍ଛା, ଠିକ ଅଛି। ତ ସମୁଦ୍ରଗୁପ୍ତ କ୍ୟାମ୍ପେନ୍ ଫାର୍ଷ୍ଟ କୋଉଠି ଆସିବ? ମହେନ୍ଦ୍ର ମେଘ। ମ୍ୟାପରେ କଣ ଦେଖିଥିଲେ? ସମ୍ବଲପୁର, ସମ୍ବଲପୁର ସାଇଡର ଏରିଆ ଦେଖିଥିଲେ ନା ନାଇଁ? ସମ୍ବଲପୁର ବରଗଡ଼ ସାଇଡର ଏରିଆ। ତ ମହେନ୍ଦ୍ର ମେଘଙ୍କ ଡାଇନେଷ୍ଟିଟା, it is believed that Raipur, Bilaspur, Raipur, Bilaspur, Sambalpur, Boudh, Balangir ହେଲା, ଏଇ ଏରିଆଜରେ ସ୍ପ୍ରେଡ ହେଇକି ଥିଲା ତାଙ୍କର ଏରିଆ, କରେକ୍ଟ? ତାଙ୍କର ଟେରିଟୋରିଟା ଏତିକି ଏରିଆ ଭିତରେ ସ୍ପ୍ରେଡ ହେଇକି ଥିଲା। ତାମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍ପ୍ରେଡ ହେଇକି ଥିଲା। Megha dynasty was the first ruler to be defeated by Samudragupta. First ତାଙ୍କୁ ହରାଇଲେ। ଦେନ୍ କୁଆଡକୁ ମୁଭ୍ କଲେ? Then he move towards downwards. Downwards ମାନେ ମେଘ ଡାଇନେଷ୍ଟି ସାଇଡରେ ଆଉ ଗୋଟେ କୋଉ ଡାଇନେଷ୍ଟି ଥିଲା ଲେଖିଥିଲେ ଆମେ? ମହାକନ୍ତର କୋଶଳ। ମହାକନ୍ତର କୋଶଳରେ କିଏ ରୁଲର ଥିଲେ? ଦି ନଲ୍ଲସ। ନଲ୍ଲସ ମାନଙ୍କର ରାଜା, Nalla dynasty, the king was Vyagraha Raja. The king was Vyagraha Raja. ତ ଫାର୍ଷ୍ଟ ହି ଡିଫିଟେଡ ମହେନ୍ଦ୍ର ମେଘ। ତାପରେ ଯେତେବେଳେ ତଳକୁ ଆସନ୍ତି କଳାହାଣ୍ଡି, କନ୍ଧମାଳ ଏରିଆରେ ବ୍ୟଗ୍ରହ ରାଜ ନଲ ଡାଇନେଷ୍ଟି ରୁଲରକୁ ହରାନ୍ତି, ହେଲା। ବେସିକାଲି ଏଇଟା ସେତେବେଳକୁ କଣ କୁହାଯାଏ? ଦି ଅନଡିଭାଇଡେଡ, ହେଲା, the undivided Koraput and Kalahandi district, Kalahandi and Kandhamal, basically Dandakaranya forest area. ଏଠି ମେନସନ କରିଦଉଛି, ଦଣ୍ଡକାରଣ୍ୟ ଫରେଷ୍ଟ ଏରିଆ, ହେଲା, which is called to be Mahakantara Kosala. Mahakantara Kosala, ଏଇ ଏରିଆଟାକୁ ମହାକନ୍ତର କୋଶଳ ବୋଲି କୁହାହଉଥିଲା। ଏଇ ଏରିଆଟା କୋଶଳ ରାଜ୍ୟ ବୋଲି କୁହାହଉଥିଲା। ଏଇ ଦିଟା ରୁଲର୍ସକୁ ସେ ଫର୍ଷ୍ଟ ଡିଫିଟ୍ କଲେ। ଦେନ୍ ଗୋଟେ ନାଁ ମେନସନ ଅଛି, ସେଇ ସେମ୍ ମହେନ୍ଦ୍ର ବୋଲି ନାଁ ମେନସନ ଅଛି, ବଟ୍ କୋଉ dynasty it is not specified. ତ ସେଥିପାଇଁ ସେଟାକୁ କୁହାଯାଏ ରୁଲର ଅଫ କୋଟୁରା। ଏଇଟା କୋଉ ଜାଗା? ଏଇଟା ହଉଛି ସେଇ ଗଜପତି ଡିଷ୍ଟ୍ରିକ୍ଟ ପୂର୍ବରୁ ଯୋଉ ଆମର ମାଉଣ୍ଟ ମହେନ୍ଦ୍ରଗିରି, ହେଲା। ଆଙ୍କ ନାଁ ବି, ଏଇ ରାଜାଙ୍କ ନାଁ ବି ମହେନ୍ଦ୍ର, ହେଲା। କାହିଁକି? ଏଉଠୁ ହିଁ ତମର ମାଉଣ୍ଟ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ପାହାଡ ଯୋଉଠି ଅଛି, ସେଇ ଏରିଆରୁ ସେମାନେ ରୁଲ କରୁଥିଲେ। ମାନେ ଛୋଟ ଡାଇନେଷ୍ଟି ଗୋଟେ, ଛୋଟ ରାଜ୍ୟ ଗୋଟେ ଥିଲା, ହେଲା। ତାମାନେ ଡେଫିନେଟଲି ଇଏ ଏଇଠୁ କଳାହାଣ୍ଡି, କନ୍ଧମାଳ ହେଇକି ଯେତେବେଳେ ଆଗକୁ ମୁଭ୍ କରନ୍ତି, ଯେମିତି ଆମର ଏଇ ଯୋଉ ରାସ୍ତା ଅଛି, ତପ୍ତପାଣି ଦେଇକି ଯୋଉ ରାସ୍ତାଟା ଅଛି, ସେଇଠୁ ହିଁ ଯାଆନ୍ତି ନା ଫୁଲବାଣୀ। ତ ସେଇଠୁ ଫୁଲବାଣୀ ହେଇକି ତପ୍ତପାଣି ରାସ୍ତାରୁ ସେ ଆସିକି ମହେନ୍ଦ୍ରଗିରି ପାହାଡର ରୁଲର ଅଫ କୋଟୁରା ବୋଲି କୁହାଯାଏ ସେ ଜାଗାଟାକୁ। ତାଙ୍କର ରୁଲର ମହେନ୍ଦ୍ରକୁ ସିଏ ଡିଫିଟ୍ କଲେ। Next, that is how he moves into Odisha. ମାନେ ଓଡ଼ିଶା ଭିତରେ ଏତିକି ରୁଲର୍ସ ମାନଙ୍କୁ ସେ ଫାର୍ଷ୍ଟ ମୁଭ୍ କରି କରି ଦେଖିଲେ, right? Okay, sorry, we will, ଏଇଟା ହଉଛି, ଏଇଟା do not write Mahendra, he is Swami Datta. ଏଠିକା ନା ସ୍ୱାମୀ ଦତ୍ତ। ଆନାଦର କିଙ୍ଗ ମହେନ୍ଦ୍ର ଯୋଉଟା ଅଛି, ହେଲା, ତାଙ୍କର ନାଁଟା ହଉଛି ruler of Pishtapura. Pishtapura is in Andhra. Pithapuram କୁହାଯାଏ ଯୋଉଟା, that is Pishtapura. Pishtapura ଜାଗାରେ ରୁଲର ଥିଲେ ମହେନ୍ଦ୍ର, modern day Andhra Pradesh, modern day Andhra Pradesh. ତ ତାପରେ ତାଙ୍କର ନେକ୍ସଟ ଯୋଉଟା ଆଟାକ୍ ହବ, ସେଇଟା ତମର ଆନ୍ଧ୍ରପ୍ରଦେଶ ଭିତରେ ହବ। So we are not concerned about that. ଆମେ କଣ କନସର୍ନ? ସ୍ୱାମୀ ଯେତେବେଳେ ସମୁଦ୍ରଗୁପ୍ତ ଆସିବେ, ସମୁଦ୍ରଗୁପ୍ତ ଓଡ଼ିଶାରେ ଏଇ ତିନିଟା ମେଜର ରୁଲର୍ସକୁ ହରାଇଥିବେ, ମହେନ୍ଦ୍ର ମେଘ, ବ୍ୟଗ୍ରହ ରାଜା and Swami Datta. All of these three rulers are the rulers of Odisha. ଆଉ ଓଡ଼ିଶାର ଏଇ ରୁଲର୍ସ ମାନଙ୍କୁ ସେ ହରାଇଥିବେ। ଦେନ୍ ସେ ଯେତେବେଳେ ଆଗକୁ ବଢିବେ ପୁଣି further he defeats Kubera, the ruler of Visakhapatnam. Visakhapatnam ଏରିଆକୁ ଯିଏ ରୁଲ କରୁଥିବେ କୁବେର, ତାଙ୍କୁ ଡିଫିଟ୍ କରିବେ। So that is not our concern. ଆନ୍ଧ୍ରାକୁ ଗଲା ପରେ ଆମକୁ କନସର୍ନ ନାହିଁ। ତ ଏଇ ତିନି ଜଣଙ୍କର ରାଜ୍ୟଟା ଆମକୁ ଜଣା ପଡୁଛି। ୱାଇ? Because Samudragupta ଏଇ ରାସ୍ତାରେ ଗଲେ। ଏଇ ରାସ୍ତାରେ ସମୁଦ୍ରଗୁପ୍ତ ଗଲେ ବୋଲି ଆଙ୍କର ସିନା ଜାଗାଟା ଜଣା ପଡିଲା। ସେପଟକୁ ମାନେ ଆଫ୍ଟର ମହାନଦୀ ସେପଟକୁ କାହା ରାଜ୍ୟ ଥିଲା, that we have no idea of. କାହିଁକିନା ତାଙ୍କ ବିଷୟରେ ଆଉ କୋଉଠି ମେନସନ କରାଯାଉ ନାହିଁ। ଯେତିକି ହିଷ୍ଟୋରିଆନ୍ସ ମାନେ ଗେସ୍ କରିପାରିବେ, ସେତିକି ଗେସ୍ କରିକି they have found out some of the important dynasties. ତାମାନେ ଗେସ୍ କରିବା ମାନେ ବହୁତ ସାରା ପୁରାଣଜ ଆଣ୍ଡ ମାଦଳା ପାଞ୍ଜିର ବହୁତ ସାରା ସେଗମେଣ୍ଟକୁ ଫଲୋ କରିସାରିଲା ପରେ they have find out Some of the important dynasties there. ତ ସେଇ ହିସାବରେ during the Samudragupta's rule we find Megha dynasty, Nala dynasty and ଏଇ ଯୋଉ ରୁଲର ଅଫ କୋଟୁରା, ସେମାନଙ୍କୁ ତ ଫାଇଣ୍ଡ ଆଉଟ୍ କରନ୍ତି। ବାକି ଆଉ କିଛିଟା ରୁଲର୍ସ ମାନେ ଅଛନ୍ତି, ଯେମିତିକି ଆମେ କଣ କହିଲେ, ଗୋଟେ ହଉଛି ତମର ମେଘ ଡାଇନେଷ୍ଟି, ଗୋଟେ ହଉଛି ତମର ନଲ ଡାଇନେଷ୍ଟି ମହାକନ୍ତର କୋଶଳରେ। ଆଉ କିଛିଟା ଇମେଜ ମୁଁ କରିଥିଲି, କିଏ କିଏ? ଆଉ କିଛିଟା ଇମେଜ ମୁଁ କରିଥିଲି ନା ନାଇଁ? ତାଙ୍କ ଭିତରୁ କିଏ କିଏ ରହିଥାଇ ପାରନ୍ତି? The Vindhyatavis or the Naga dynasty. କୋଉଠି ଥିଲେ ଏମାନେ? ଢେଙ୍କାନାଳ ରିଜନ, ହଁ କି ନାଇଁ? ଦେନ୍ ଦି ପର୍ବତ ଦ୍ୱାରକସ୍, ନର୍ଲା ଆଉ କଳାହାଣ୍ଡି ମଝିରେ ଦି ପର୍ବତ ଦ୍ୱାରକସ୍, ଏମାନଙ୍କର ଗୋଟେ ଡାଇନେଷ୍ଟି ଥିଲା। Another dynasty was the Sarvapuriya, the Sarvapuriyas. ଏଇଭଳିଆ କିଛିଟା important dynasty were there during this point of time. ତାମାନେ 350 AD ପାଖାପାଖି।
ଆଉଥରେ ଟିକେ କହିଦେଲେ ସେ ଯୋଉଟା
ମ୍ୟାପଟା ମାନେ ଇଏଟା କରିଦେବି କି?
ନା ସାର୍, ନା ସାର୍, ରୁଲରଟା, ଥାର୍ଡ ରୁଲର।
ରୁଲରଟା କି ମ୍ୟାପରେ ହିଁ କରିଦବା, ହେଲା। ସେ ମ୍ୟାପଟା ଡାଉନଲୋଡ ହେଇକି କୋଉଠି ରହୁଛି ମୁଁ ଜାଣିପାରୁନି। ଅଦରୱାଇଜ ଏଇଠି ଇମେଜଟାକୁ ପେଷ୍ଟ କଲେ ମସ୍ତ ଭଲ ଲାଗିବ ଜିନିଷଟା ଦେଖିବାକୁ, ହେଲା। ହଉ ଦେଖ, ସମୁଦ୍ରଗୁପ୍ତ ଆସିଲେ, ଆସିକି ଫାର୍ଷ୍ଟ କାହା ଉପରେ ଆଟାକ୍ କଲେ? ଏଇ ଏରିଆ ଉପରେ ଆଟାକ୍ କଲେ। ଏଇ ଏରିଆରେ କିଏ ରାଜା ଥିଲେ? ମହେନ୍ଦ୍ର ମେଘ, correct? Mahendra Megha was the ruler here. କୋଉ ଡାଇନେଷ୍ଟି? ମେଘ ଡାଇନେଷ୍ଟି। ମହେନ୍ଦ୍ର ମେଘ ଏଇ ଏରିଆରେ ଥିଲେ, ରାୟପୁର, ବିଲାସପୁର, ସମ୍ବଲପୁର, ବରଗଡ଼, ବୌଦ୍ଧ ଏମିତି ଏରିଆରେ। ଏଇଟା ମେଘ ଡାଇନେଷ୍ଟି ଥିଲା। ସମୁଦ୍ରଗୁପ୍ତ ଦେନ୍ କୁଆଡକୁ ମୁଭ୍ କଲେ? ଦେନ୍ ତଳକୁ ମୁଭ୍ କଲେ। ଏଇଠି ରାଜା କିଏ ଥିଲେ? ବ୍ୟଗ୍ରହ ରାଜା। Here the king was Vyagraha Raja. Vyagraha Raja of Nala dynasty, Nalas of Mahakantara Kosala, Vyagraha Raja. Vyagraha ରାଜାକୁ ହରାଇ ସାରିଲା ପରେ ହେଲା, ଇଟ୍ is shed that ଏଉଠୁ ସେ ପଳେଇଲେ ଆନ୍ଧ୍ରା, ହେଲା। ବଟ୍ ଏଇଟା ହେଇନଥାଇପାରେ। ଇଟ୍ is shed that ଇଏ ଏଉଠୁ ଆନ୍ଧ୍ରା ଗଲେ, ଆନ୍ଧ୍ରାରେ ମାନେ ରୁଲରକୁ ହରେଇକି ପୁଣି ଆସିଥିଲେ ଗଜପତି ପର୍ଯ୍ୟନ୍ତ। It is not possible that. ତ ସେଇଥିପାଇଁ ମୁଁ ଏଟାକୁ ଏଇଠୁ ଏଲିମିନେଟ୍ କରିକି what I believe is ବ୍ୟଗ୍ରହ ରାଜକୁ ହରାଇଲା ପରେ definitely he moves towards this region, Gajapati, ଯୋଉଟା ତମର ମହେନ୍ଦ୍ରଗିରି ପାହାଡ଼। ମହେନ୍ଦ୍ରଗିରି ପାହାଡ଼ ପାଖରେ we call him as ruler of Kotura and he was Swami Datta, correct? Swami Datta. Mahendragiri ପାହାଡ଼ ପାଖରେ ଯାହାକୁ ହରାନ୍ତି, that is Swami Datta. ସ୍ୱାମୀ ଦତ୍ତକୁ ହରାଇ ସାରିଲା ପରେ ଇଟ୍ is possible that ସେ ଏଇ ରାସ୍ତାରେ ବାହାରକୁ ବାହାରିଗଲେ। ମଥରାଜ ଅଫ ଶ୍ରୀପୁର ଏଇ ଜାଗାରେ ରୁଲ କରୁଥିଲେ, କିନ୍ତୁ ତାଙ୍କ ଉପରେ କୌଣସି ଆଟାକ୍ ଆମେ ଗୁପ୍ତାଜ ମାନଙ୍କର ଦେଖୁନେ। ତ ଏପଟେ ଯେତେବେଳେ ଇଏ ପଳେଇଲେ ପିଠାପୁରମ, ଆନ୍ଧ୍ରପ୍ରଦେଶ, ଏ ଯୋଉ ପଲାସା, ଶ୍ରୀକାକୁଲମ ପାଖାପାଖି ଏରିଆଟା, ସେଠି ଯାଇକି ସେ ଆଉ ଗୋଟେ ରୁଲର ମହେନ୍ଦ୍ର, ସେପଟେ ବି ଆନ୍ଧ୍ରପ୍ରଦେଶରେ ଗୋଟେ ରୁଲର ଅଛନ୍ତି ମହେନ୍ଦ୍ର, ତାଙ୍କ ଉପରେ ଆଟାକ୍ କଲେ। ବଟ୍ ସେ ଯେତେବେଳେ ସେଟା ଆନ୍ଧ୍ରପ୍ରଦେଶକୁ ପଳେଇଲା, ସେଥିରେ ଆମର କିଛି ଆଉ ମତଲବ ନାହିଁ। ତ we are not considering that. No doubt, ହଁ, ଆନ୍ସିଏଣ୍ଟ କଳିଙ୍ଗ ଭିତରେ ସେଟା ଯାଉଥିଲା, ତ ସେଇଥିପାଇଁ ହିଷ୍ଟୋରିଆନ୍ସ ମାନେ ବହିରେ ଲେଖୁଛନ୍ତି। ବଟ୍ ଏବେ ମଡର୍ନ ଡେରେ ତ ସେଟା ନାହିଁ ନା ଆମ ପାର୍ଟରେ, ତ ସେଥିପାଇଁ I do not consider that. Otherwise information you will get in the PDF. ଯୋଉ ଇମେଜ ଫାଇଲ ମୁଁ ସେୟାର କରିବି, PDF file, ସେଠି ତମେ ସବୁ ରୁଲର୍ସ ମାନଙ୍କ ନାଁ ପାଇବ ଯୋଉମାନଙ୍କୁ ସମୁଦ୍ରଗୁପ୍ତ ହରେଇଛନ୍ତି। ଓଡ଼ିଶା ଆଣ୍ଡ ଆନ୍ଧ୍ରା ବୋଥ ରୁଲର୍ସ ମାନଙ୍କର ନାଁ is there in there. କିନ୍ତୁ ସ୍ୱାମୀ ଦତ୍ତ ପରେ ପୁଣି ଆସିବେ କୋଉଠି? ମହେନ୍ଦ୍ର, ପିଠାପୁରମ, ଶ୍ରୀକାକୁଲମ ପାଖରେ। Then he moves towards Visakhapatnam. ବିଶାଖାପଟ୍ଟନମରେ କୁବେର, ତାଙ୍କୁ ହରେଇବେ and then he moves towards Tamil Nadu. ତ ସେପଟେ ତାମିଲନାଡୁ ଆଡ଼କୁ ପଳେଇବେ। ତ ଏଇଟା ହଉଛି ତାଙ୍କର ସାଉଥ କ୍ୟାମ୍ପେନର ରାସ୍ତାଟା। ଆମକୁ କଣ ଇମ୍ପୋର୍ଟାଣ୍ଟ? ଏଇ ତିନିଟା ରୁଲର ଏଇ ଟାଇମରେ ଥିଲେ ଏଇ ଏରିଆରେ, ହେଲା। ଆଉ ଅଲଗା ଜାଗାରେ କଣ କଣ ଥିଲେ? ଅଲଗା ଜାଗାରେ ଯେମିତି ଆମେ କଥା ହେଲେ, ଏଇଠି କିଏ ଅଛନ୍ତି? ପର୍ବତ ଦ୍ୱାରକସ। Sorry, just second. Hello, ହଁ, କିଏ କହୁଥିଲେ? ହଁ, କ୍ଲାସରେ ଅଛି, କ୍ଲାସରେ ଅଛି। ମତେ ଆଉ ଗୋଟେ 10 ମିନିଟ୍ ଦିଅ, ମୁଁ ସାରି କଲ୍ କରୁଛି। ଓକେ, ତ ଏଠି କଣ? ସରି, not ଦି ପର୍ବତ ଦ୍ୱାରକସ। ଏଠି କିଏ? ଆରେ, ଏଇ ଏରିଆରେ କିଏ ଥିଲେ? ଏଇ ଏରିଆରେ ଦି ବିନ୍ଧ୍ୟାଟବୀସ, Vindhyatavis or the Nagas, correct? ଠିକ ତାଙ୍କ ତଳକୁ ଏଇ ପାର୍ଟରେ ହେଲା, ନର୍ଲା, ବେଲଖଣ୍ଡି, ଏଇ ସବୁ ଏଇ ରିଜନରେ, somewhere here it is believed, either here or else if you see the Narla region, ଏଇ କନ୍ଧମାଳ କଳାହାଣ୍ଡି ସାଇଡରେ ବି ଟିକେ ନଲା ରିଜନ ଫଲ୍ କରେ। ତ either this area or this area ହେଲା। ଯେମିତି ଏଇଟା ତ ମହାକନ୍ଥର କୋଶଳ ନଲା ଡାଇନେଷ୍ଟି ଅଣ୍ଡର ଥିଲା, ତ ଏଇ ପାର୍ଟଟା ହାଲକା ଫୁଲକା ଏଇ ପାର୍ଟ ହେଲା, somewhere of this area or somewhere of this area, ଟିକେ ଏପଟ ସେପଟ ହେଇକି ଏଇଠି ଅଛନ୍ତି ଦି ପର୍ବତ ଦ୍ୱାରକାସ, କରେକ୍ଟ? ଏଇଠି ଅଛନ୍ତି ପର୍ବତ ଦ୍ୱାରକାସ। ତ ଏଇଟା ହିଁ କିଛିଟା ମେଜର ଡାଇନେଷ୍ଟିଜ ଏଇ ଟାଇମରେ ଅଛି।
କଣ କହିଲେ? ପର୍ବତ ଦ୍ୱାରିକା?
ପର୍ବତ ଦ୍ୱାରକ। ପର୍ବତ ଦ୍ୱାରକ ମାନେ ଏଇଠି ବେସିକାଲି ତମର କିଛିଟା ଏଇ ଯୋଉ ରୋଲିଂ ଅପଲ୍ୟାଣ୍ଡସ୍ ବୋଲି କୁହନ୍ତିନି ଏବେ ଜୋଗ୍ରାଫିକାଲ ରିଜନ ରେ, ଏଇଟାକୁ କୋଷ୍ଟାଲ ବେଲ୍ଟ କୁହାଯାଏ। ହେକ୍ସା ଡେଲ୍ଟାଇକ ରିଜନ ଏଇଟା ପୁରାଟା, Odisha is a region of hexa deltaic region. Then ଓଡ଼ିଶାକୁ ବହୁତ ସାରା ଜାଗାରେ ଡିଭାଇଡ କରାହେଇଛି ନା, ଇଷ୍ଟର୍ନ ଘାଟ୍ସ ଏଠି, ତାପରେ ଏଇଟା କୋଷ୍ଟାଲ ବେଲ୍ଟ, ଇକୋନୋମିକାଲ ଜୋନ୍ସ ଯୋଉଟା କୁହାଯାଏ। If you have seen in geography, economical zone ରେ ଏଇଟା ତମର ଇଷ୍ଟର୍ନ ଘାଟ ରିଜନଟା, ଏଠି ହାଇ ହିଲି ଟେରେନ୍ ଆଉ ଡେନ୍ସ ଫରେଷ୍ଟ। ଦେନ୍ ଏଇଠି ତମର କୋଷ୍ଟାଲ ବେଲ୍ଟ, ଏଇଟା ଗୋଟେ ରୋଲିଂ ଅପଲ୍ୟାଣ୍ଡ ପ୍ଲେସ୍ ବୋଲି କୁହାଯାଏ, ଯୋଉଠି ଅଳ୍ପ ଅଳ୍ପ ଛୋଟ ଛୋଟ ପାହାଡ଼ ଅଛି, ଯେମିତି ତମର ଏ ଯୋଉ କଳିଙ୍ଗ ଘାଟି, ଫୁଲବାଣୀ ଘାଟି ଏଇ ଭିତରେ ଅଛି ନା କଳିଙ୍ଗ ଘାଟିଟା, ସମୱେର here ଖଲିକୋଟରୁ ଏଣ୍ଟ୍ରି କରିବ ଯୋଉଟା ତମର ଫୁଲବାଣୀ ରିଜନକୁ, ଏଇ ଭିତରେ କଳିଙ୍ଗ ଘାଟିଟା ଅଛି। ତ ଏଇଟା ପର୍ବତ ଦ୍ୱାରକାସ, ଷ୍ଟିପ୍ ମାଉଣ୍ଟେନ୍ସ ଏଇଠି ଅଛି, ରୋଲିଂ ଅପଲ୍ୟାଣ୍ଡସ୍ ବୋଲି। ତ ସେଥିପାଇଁ ସେଇଟା ସେଇ ଟାଇମରେ, ଆନ୍ସିଏଣ୍ଟ ଟାଇମରେ ପର୍ବତ ଦ୍ୱାରକାସ ବୋଲି ନାଁ ଦିଆ ହେଇଥାଇପାରେ ବୋଲି ଏଷ୍ଟିମେଟ କରାହଉଛି, ହଁ କି ନାଇଁ?
ହଁ।
ଆଉ ଏଇ ପାଖରେ ହିଁ ତମର ନୂଆପଡା ରିଜନଟା ବି, ନୂଆପଡା ରିଜନଟା ବି ଏଇ ପାଖରେ ହିଁ, ଯୋଉ ସର୍ଭପୁରିଆ କହିଲି ଲାଷ୍ଟକୁ ହେଲା ନୂଆପଡା ରିଜନ, ଏଇ ନୂଆପଡା ରିଜନଟା ବି ଏଇଠି। ତ ନଲ ଡାଇନେଷ୍ଟିଙ୍କର ଡିକ୍ଲାଇନ ହେଲା ବେଳକୁ ଏଇ ନୂଆପଡା ରିଜନ ପାଖରୁ ତମର ସର୍ଭପୁରିଆସ ମାନେ ଗ୍ରୋ କରିବେ ହେଲା, ସେଇଟା ଆମେ ଦେଖିବା। ସର୍ଭପୁରିଆସ ବିଷୟରେ ତ we will read about in the PDF, but ଏଇ ପାଞ୍ଚଟା ମେଜର ଡାଇନେଷ୍ଟିକୁ ଆମକୁ ମନେ ରଖିବାକୁ ପଡିବ। ଡ୍ୟୁରିଂ ଗୁପ୍ତା ରୁଲ ଏଇ ପାଞ୍ଚ ଜଣ ଏଇଠି ଥିଲେ। ଗୁପ୍ତା ରୁଲ ଯେତେବେଳେ ସରିବ, ଏଇ ପାଞ୍ଚ ଜଣ ତ ଥିବେ ଏମିତି ଅଳ୍ପ ବହୁତ, ଏମାନେ ବି ତ ରୁଲ କରୁଛନ୍ତି। ତା ସହିତ ସହିତ ଏଇ ପାର୍ଟରେ ଭଦ୍ରକ, ଯାଜପୁର ହେଲା, ଏଇ ପାର୍ଟରେ ଆସିବେ ତମର ବିଗ୍ରହସ। ଯେତେବେଳେ ଗୁପ୍ତା ରୁଲ ସରିଯିବ, ମାନେ 550 ଏଡି ପରେ ପରେ ଏଠି ବିଗ୍ରହସ, ଏଇ ପାର୍ଟରେ ତମର ଆସିବେ ମୁଦଗଳସ, ଏଇ ପାର୍ଟରେ ଆସିଯିବେ ତମର ମୁଦଗଳସ। ଦେନ୍ ଏଇଠି ମୟୂରଭଞ୍ଜ, କେଉଁଝର ଯେମିତି ଆମେ ଡିସ୍କସ କରିଥିଲେ, ଏଇ ପାର୍ଟରେ କଣ ଆସିବେ? ଦି ଭଞ୍ଜସ, ଏମାନେ ରାଇଜ କରିବେ। ଏଇଠି କୋଙ୍ଗଳ ରାଜ୍ୟ, ଏଇ ଯୋଉ ଗଞ୍ଜାମ, ବେସିକାଲି ଏଇ ଗଞ୍ଜାମ ରାଜ୍ୟ, ପୁରୀ, ଗଞ୍ଜାମ ଦି ସାଇଡ, ଏଇଠୁ କଣ ଆସିବେ? ଶୈଳୋଦ୍ଭବସ। ଏଠି ତମର ଶୈଳୋଦ୍ଭବସ ମାନେ ରାଇଜ କରିବେ। ଆହୁରି ବି ଏଇ ମଝିରେ ନନ୍ଦୋଦ୍ଭବସ, ଐରାବତ ମଣ୍ଡଳ, ଦେନ୍ ସୁଲକିଜ, ଏମାନେ ବି ଛୋଟ ମୋଟ ଡାଇନେଷ୍ଟିଜ ରାଇଜ କରିବେ। But these are some of the major.
ସେ ଯୋଉ ସାର୍ ସାର୍, ଯୋଉ ଖିଞ୍ଜିଗି ଆଉ ଖିଞ୍ଜିକା ମଣ୍ଡଳଟା ଉପରେ କୋଉଟା, ତଳେ କୋଉଟା?
ହଁ, କୁହ। ଖିଜିଙ୍ଗା ଆଉ ଖିଞ୍ଜିଳି ମଣ୍ଡଳ ଭିତରେ ଉପରେ ଗୋଡା ତଳ ଗୋଡା ତ?
ଆଜ୍ଞା।
ଏଇ ତ କ୍ୱେଶ୍ଚନ। ଆଉ ଖିଜିଙ୍ଗା ମଣ୍ଡଳ, ଖିଞ୍ଜିଳି ମଣ୍ଡଳର ଏରିଆ କହିଲେ can you identify? ତମେ ଆଇଡେଣ୍ଟିଫାଇ କରିପାରିବ ନା ନାହିଁ? If I tell you the areas of Khijinga Mandal and Khinjili Mandal, ତମେ ଆଇଡେଣ୍ଟିଫାଇ କରିପାରିବ? Yes?
ମୁଁ ତ ଭାବୁଛି ସେଇ ଉପର ପଟଟା ଖିଜିଙ୍ଗା ହେଇଥିବ।
ମାନେ ଯଦି ହଉ, ଠିକ ଅଛି, will try ହେଲା, ଚେଷ୍ଟା କରିବା ସମସ୍ତେ। Odisha is your house.
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ଠିକ ଅଛି। ଦେନ୍ ଖିଜିଙ୍ଗା ମଣ୍ଡଳଟା ବେସିକାଲି ତମର ମୟୂରଭଞ୍ଜ ଆଉ କେଉଁଝର ହେଲା। ଆଉ ଖିଞ୍ଜିଳି ମଣ୍ଡଳ ଯୋଉଟା କୁହାଯାଏ, ସେଇଟା ହଉଛି some parts of your Keonjhar and Angul. ତ କୋଉଟା ଉପରେ ରହିଲା, କୋଉଟା ତଳେ ରହିଲା? ୟେସ୍, କୁହ, କୋଉଟା ଉପରେ ରହିଲା, କୋଉଟା ତଳେ ରହିଲା?
ସାର୍, ଖିଞ୍ଜିଲିଟା ଉପରେ ଅଛି ବୋଧେ, କେଉଁଝର ପାଖରେ ଅଛି।
ଖିଜିଙ୍ଗା ମଣ୍ଡଳଟା ମୟୂରଭଞ୍ଜ ଆଉ କେଉଁଝର ମିଶେଇକି ଯୋଉ ଏରିଆଟା, ସେଇଟା ଖିଜିଙ୍ଗା ମଣ୍ଡଳ। ଆଉ ଖିଞ୍ଜିଳି ମଣ୍ଡଳଟା ହଉଛି ତମର କେଉଁଝର, ସମ୍ ପାର୍ଟସ ଅଫ ଅନୁଗୁଳ, ସେଇଟାକୁ ତମର ଖିଞ୍ଜିଳି ମଣ୍ଡଳ। ତ କିଏ ଉପରେ, କିଏ ତଳେ?
ଖିଞ୍ଜିଗା ମଣ୍ଡଳଟା ଉପରେ ଅଛି ସାର୍, ତାପରେ ଖିଞ୍ଜିଲିଟା ତଳେ।
ଠିକ, ପରଫେକ୍ଟ। This part ହେଲା, some of this part is your Khijinga Mandal. ଖିଜିଙ୍ଗାରେ ମୟୂରଭଞ୍ଜ ଆଉ କେଉଁଝର ହେଲା, ଏଇଟା ମିଶେଇକି। ଖିଞ୍ଜିଳି ମଣ୍ଡଳରେ କେଉଁଝର ଆଉ ଅନୁଗୁଳର କିଛିଟା ପାର୍ଟସ ମିଶେଇକି। ତ ଏଇଟା ହଉଛି ଖିଞ୍ଜିଳି ମଣ୍ଡଳ। ତ ସେଥିପାଇଁ ଖିଞ୍ଜିଳି ମଣ୍ଡଳଟା ତଳେ, ଖିଜିଙ୍ଗା ମଣ୍ଡଳଟା ଉପରେ।
ସାର୍, କୋଶ୍ଚିନ୍ ଟା ଥରେ ଆସିଥିଲା।
ହଁ, ଏଇ କ୍ୱେଶ୍ଚନଟା ଆସିଥିଲା, describe the Bhanjas of Khijinga Mandal and Khinjili Mandal both.
ମେନ୍ସରେ।
ହେଲା, ଦି ଜଣଙ୍କ ବିଷୟରେ ଲେଖିବାକୁ ଆସିଥିଲା 10 ମାର୍କସରେ। I had given that mains also, ହେଲା। ତ I know that. ତ ସେଇ ଟାଇମରେ ଆମେ ସେଟାକୁ ପଢଉଥିଲୁ, but fortunately I knew the details. ତ ସେଥିପାଇଁ ଆଟଲିଷ୍ଟ ଏରିଆ ସାଇଟ୍ କରିକି I had given the mains, right? I will give you the notes. Bhanjas of Khijia Mandal, ତାଙ୍କ ରୁଲର ଶତ୍ରୁଭଞ୍ଜ, ରାଣା ଭଞ୍ଜ ଦେବ, ଶତ୍ରୁଭଞ୍ଜ, ସବୁ ରୁଲର୍ସ ମାନଙ୍କ ବିଷୟରେ ପଢିବା। ଆଜି ବେସିକାଲି ମୁଁ ଜଣାଇ ଦଉଛି ଯେ ହଁ ନାଇଁ, ଏଇ ଏରିଆସ୍, ତାକି ୱାନ୍ସ ମାଇଣ୍ଡରେ କ୍ଲିୟର ହେଇଗଲେ ଯେତେବେଳେ ମୁଁ ନେକ୍ସଟ ତମକୁ କହିବି ଯେ Vigrahas and Mudgalas were fighting with each other, ତ ତମେ ମାଇଣ୍ଡରେ ଆଇଡେଣ୍ଟିଫାଇ କରିପାରୁଥିବ, ହଁ, ଏଇଠି ବିଗ୍ରହସ ମାନେ ଭଦ୍ରକ ଆଉ ଭଦ୍ରକ, ଯାଜପୁର, ଭଦ୍ରକ, ବାଲେଶ୍ୱର। ବେସିକାଲି ବିଗ୍ରହସ ମାନେ ଭଦ୍ରକ ଟିକେ ଜାଗା, ବାଲେଶ୍ୱର ଟିକେ ଜାଗା, ଏଇ ଭିତରେ ରହୁଥିଲେ। ତ ଏମାନେ ଆଉ ଏମାନେ ଫାଇଟ୍ କରୁଥିଲେ ପରସ୍ପର ସହିତ। ଯେତେବେଳେ ଏଇ ଦି ଜଣ ଫାଇଟ୍ କରୁଥିବେ, ସେତେବେଳେ ଶୈଳୋଦ୍ଭବସ ମାନେ ଫ୍ରି ହେଇଯିବେ, ଇଣ୍ଡିପେଣ୍ଡେଣ୍ଟ ରୁଲର ହେଇଯିବେ, ଆଉ ଶୈଳୋଦ୍ଭବସ ମାନେ ଆଙ୍କ ଅଣ୍ଡରରୁ ଫ୍ରି ହେଇଯିବେ। ବିଗ୍ରହ ମୁଦ୍ଗଳର ଏଇ ଫାଇଟ୍ ଭିତରେ ଏମାନେ ପରସ୍ପରକୁ ହଣାକଟା କରିବେ। ସେଇ ଟାଇମରେ ସେପଟୁ ପାଲସ ମାନେ ରାଇଜ କରିବେ। ହର୍ଷବର୍ଦ୍ଧନ ଶଶାଙ୍କ, 647 AD, ଯୋଉଟା ଆମେ ଡିସ୍କସ କରୁଥିଲେ। ତ ଶଶାଙ୍କ ସେପଟୁ ଆଟାକ୍ କରିବାକୁ ଚେଷ୍ଟା କରୁଥିବେ, ହର୍ଷବର୍ଦ୍ଧନ ଏପଟୁ ଆଟାକ୍ କରିବାକୁ ଚେଷ୍ଟା କରୁଥିବେ, ରାଷ୍ଟ୍ରକୂଟ ରୁଲର ଦାନ୍ତି ଦୁର୍ଗ ସିଏ ଏପଟୁ ଆଟାକ୍ କରିବାକୁ ଚେଷ୍ଟା କରୁଥିବେ, ପୁଲକେଶିନ ଟୁ ବି ରାଇଜ କରିବାକୁ ଚେଷ୍ଟା କରୁଥିବେ। ତ ଯେତେବେଳେ ମୁଁ ଏଇ ଜିନିଷଟା କହିବି, you must be identifying the areas in your mind. ଏଇ ଏରିଆସ୍ ଗୁଡାକ ମାଇଣ୍ଡରେ ରହିଗଲେ ଡିଲ୍ଟା ଡନ୍, ହଁ କି ନାଇଁ? ମାନେ ତମେ ସେତେବେଳେ ଇଜିଲି ବୁଝିପାରିବ ଯେ ହଁ ନାଇଁ, ଠିକ ଅଛି, ଆମେ କଥା ହଉଛୁ ଯେ ହର୍ଷବର୍ଦ୍ଧନ ଆସିଲା, ହର୍ଷବର୍ଦ୍ଧନ ଆସିକି କୋଶଳ ରାଜ୍ୟରେ ଟିକେ ପାର୍ଟ ନେଇଗଲା। କୋଶଳ ରାଜ୍ୟରେ ଟିକେ ପାର୍ଟ ନେଇଗଲା ମାନେ ଡେଫିନେଟଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛିଟା ପାର୍ଟ ସେ ନେଇଯାଇଥିବ। ଅଣ୍ଡରଷ୍ଟାଣ୍ଡ? ଯଦି ମୁଁ କହିବି ଯେ ନାଇଁ, ଶଶାଙ୍କ ଆସିଲା, ଉତ୍କଳର କିଛିଟା ପାର୍ଟ ନେଇଗଲା, ତ ଆମେ ଜାଣିପାରିବା ଯେ ହଁ ନାଇଁ, ଏଇ ପାର୍ଟରୁ କିଛିଟା ନେଇଯାଇଥିବ, ରାଇଟ୍? ଯଦି ମୁଁ ତମକୁ କହିବି ଯେ କ୍ୱେଶ୍ଚନ ଯଦି ତମକୁ ପଚାରୁଥିବ ଯେ ପୁଲକେଶିନ ଟୁ ଉତ୍କଳକୁ ଆଟାକ୍ କରିକି ଭଞ୍ଜସ ମାନଙ୍କୁ ଡିଫିଟ୍ କରିଥିଲେ, is that true or false? False ହେଇଯିବ, କାରଣ ପୁଲକେଶିନ ଟୁ ଏପଟେ ସାଉଥରେ ଅଛନ୍ତି। ସିଏ ଯଦି ଆଟାକ୍ କରିଥିବେ, ବେଶୀରୁ ବେଶୀ କଳିଙ୍ଗ ଉପରେ ଆଟାକ୍ କରିଥିବେ, କୋରାପୁଟ, ନବରଙ୍ଗପୁର ଏଇ ସାଇଡରେ ଆଟାକ୍ କରିଥିବେ। ତ ଏଇ ସାଇଡରୁ କିଛିଟା ଏରିଆ ନେଇଥିବେ। It is practically not possible for Pulakeshin II to cross from here up to here, ହଁ କି ନାଇଁ? ତ ଏଇ ଜିନିଷଟା ତମେ ଆଇଡେଣ୍ଟିଫାଇ କରିପାରିବ, ସେଇଥିପାଇଁ ଏରିଆଟା ଲୋକେଟ୍ କରାଇଦେଲେ। ତାପରେ ଯଦି ଆମେ ଦେଖିବା ପରବର୍ତ୍ତୀ ସମୟରେ ଏଇଠି ଉପରେ, କୋଶଳ ରାଜ୍ୟ ଉପରେ ଏଇଠି ଗୋଟେ କାଲାଚୁରିଜ ମାନେ ଡେଭଲପ ହୁଅନ୍ତି, କାଲାଚୁରୀ ଡାଇନେଷ୍ଟି। ଆଙ୍କର ହିଁ ମ୍ୟାକ୍ସିମମ୍ ଫାଇଟିଂ ରୁହେ ଆମର ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି ସହିତ, ସୋମବଂଶୀ ସହିତ, ଭୌମକର ସହିତ, ସମସ୍ତ ସାଙ୍ଗରେ। ତ ଏଇଟାକୁ କୁହାଗଲା ଡହଳ ମଣ୍ଡଳ। ଏଇଟା ଯେମିତି ଆମର କୋଶଳ ରାଜ୍ୟ, ଏଇଟା ଯେମିତି କୋଙ୍ଗଳ ମଣ୍ଡଳ, ଶ୍ୱେତକ ମଣ୍ଡଳ ହେଲା, ସେମିତି ଏଇଟା ଗୋଟେ ଡହଳ ମଣ୍ଡଳ, ଏଇଟା ଗୋଟେ ମଣ୍ଡଳ ଷ୍ଟେଟ୍ସ ହବ। ମୟୂରଭଞ୍ଜ ଉପରେ ଏଇ ପଟକୁ, ଏଇ ପାର୍ଟରେ ଯୋଉଟା ଏବେ ବେଙ୍ଗଲ ଅଛି, ଏଇଟାକୁ କୁହାଯିବ ଦଣ୍ଡଭୁକ୍ତି ମଣ୍ଡଳ। ଇଆଡେ ବେଙ୍ଗଲ ସାଇଡରେ ତମର ଆସିବ ଦଣ୍ଡଭୁକ୍ତି ମଣ୍ଡଳ। ତ ଦଣ୍ଡଭୁକ୍ତି ମଣ୍ଡଳ କହିଲେ ଆମେ ଜାଣିବା ଯେ ଏପଟକୁ ଯେମିତି ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ ଦଣ୍ଡଭୁକ୍ତି ମଣ୍ଡଳକୁ ଅକୁପାଇ କରିଥିଲେ ଆଉ ତାପରେ ପାଲଙ୍କ ଉପରେ ଆଟାକ୍ କରିବାକୁ ଯାଇଥିଲେ। ତ you can identify ଯେ ଚୋଡ଼ଗଙ୍ଗ ଦେବ ଡେଫିନେଟଲି ତାଙ୍କର କ୍ୟାପିଟାଲରୁ ଷ୍ଟାର୍ଟ କରିକି ଏତିକି ଏରିଆ ପର୍ଯ୍ୟନ୍ତ ଯାଇଛନ୍ତି, ମାନେ ଏଇ ପୁରା ଏରିଆଟାକୁ ସେ ତାଙ୍କ ଅଣ୍ଡରରେ କ୍ୟାପଚର କରିଥିବେ, ଦେନ୍ ଦଣ୍ଡଭୁକ୍ତି ମଣ୍ଡଳ ଆଟାକ୍ କରିକି ପାଲସ ମାନଙ୍କୁ ଇନଭେଡ କରିଥିବେ। That idea will be clear. That is why I did this mapping. Basically Odisha ହିଷ୍ଟ୍ରିଟା difficult ସମସ୍ତଙ୍କ ପାଇଁ ଏଇଥିପାଇଁ ହୁଏ ଯେ କୋଉ ରୁଲର କୋଉଠି ରୁଲ କରୁଥିଲା, ନୋ ୱାନ୍ ନୋସ୍, ବୁଝିଗଲ? And that is why connect କରିବାକୁ ଡିଫିକଲ୍ଟ ହବ। ତମେ ଯଦି ଜାଣି ହିଁ ନଥିବ ଯେ ଶୈଳୋଦ୍ଭବ ମାନେ କୋଉଠି ଥିଲେ, ଆଉ ବିନ୍ଧ୍ୟାଟବୀସ ମାନେ କୋଉଠି ଥିଲେ, ନାଗଜ ମାନେ କୋଉଠି ଥିଲେ, ନଲଜ ମାନେ କୋଉଠି ଥିଲେ, ତ you can't connect the history. ଆରେ ବୁଝିପାରୁଛ ନା ନାଇଁ? ବୁଝିପାରିଲ ନା କିଛି ଡାଉଟ ହେଲା? ଦେଖ, ଏଇଟା ବୁଝିଗଲେ ଆ ପରେ ପୁରା ହିଷ୍ଟ୍ରିଟା କ୍ଲିୟର, ଆ ପରେ ଆଉ କିଛି ନାହିଁ। ମୁଁ ତମକୁ କହିବି ଶୈଳୋଦ୍ଭବ ମାନେ ଧୀରେ ଧୀରେ ଗୋଟେ ଡାଇନେଷ୍ଟି ବନେଇଲେ, ତମେ ଜାଣିବ ଯେ ଗଞ୍ଜାମ ପୁରୀରୁ ଡାଇନେଷ୍ଟି ବନେଇଲେ, କଟକ ବାଟକୁ ଯାଇଥିବେ, କଟକ, ଭଦ୍ରକ, ବାଲେଶ୍ୱର ଏଇଟା ଅକୁପାଇ କରିଥିବେ, ଆଉ ଏପଟ ସାଇଡରେ ଏଇ ଗଜପତି, ରାୟଗଡ଼ା, କୋରାପୁଟ ଏଇ ସାଇଡରେ ଆଟାକ୍ କରିଥିବେ। ଦେନ୍ ମୁଁ କହିବି ଭୌମକରାଜ ମାନେ ଆସିଲେ, ଭୌମକରାଜ ମାନେ ଏଠୁ ଆସିଲେ, ଯାଜପୁର ରିଜନରୁ ରାଇଜ କଲେ। ତ ଭୌମକରାଜ ମାନେ ଯେତେବେଳେ ରାଇଜ କରିଥିବେ, ସୋମବଂଶୀ, ସରି, ଶୈଳୋଦ୍ଭବ ମାନେ ଧୀରେ ଧୀରେ କମିବେ, ଭୌମକରାଜ ଧୀରେ ଧୀରେ ବଢିବେ। ତ ଭୌମକରାଜ ନିଜ ଟେରିଟୋରିଟାକୁ ଏକ୍ସପାଣ୍ଡ କରିବେ। ଦେନ୍ ମୁଁ କହିବି ସୋମବଂଶୀ ଆସିଲେ, ସୋମବଂଶୀ କୋଶଳ ରାଜ୍ୟରୁ ଆସିଲେ, ତାମାନେ କଣ? ସୋମବଂଶୀ ଏଠୁ ଆସିବେ, ଭୌମକର ସହିତ ଆଟାକ୍ ହବ। ସୋମବଂଶୀ ମାନେ ଭଞ୍ଜସ ମାନଙ୍କ ସାଙ୍ଗରେ ବି ଆଟାକ୍ କରିଥିବେ। ଦେନ୍ ମୁଁ କହିବି ଗଙ୍ଗା ଡାଇନେଷ୍ଟି ରାଇଜ କଲା ଗଜପତି ଶ୍ୱେତକ ମଣ୍ଡଳରୁ, ତ ଗଙ୍ଗା ଡାଇନେଷ୍ଟିର କ୍ୟାପିଟାଲଟା କଳିଙ୍ଗ ରାଜ୍ୟର ହେଇଥିବ, ସେମାନେ ଏପଟୁ ରାଇଜ କଲେ। ତାମାନେ କଣ? ଅଲଗା ଅଲଗା ଟାଇମରେ ଅଲଗା ଅଲଗା ଟେରିଟୋରିରୁ ଆମେ ରାଇଜିଂଟା ଦେଖିବା। ଦେନ୍ ମୁଁ କହିବି ଏମାନେ ଯେତେବେଳେ ରାଇଜ କରୁଥିଲେ, ବେଙ୍ଗଲରୁ ଆଟାକ୍ ହେଲା, ସେଇଭଳିଆ ଜିନିଷ। ଆଉ you will connect the dots, ମାନେ ଫର୍ଦର ଯେତେବେଳେ ମୁଁ ପଢେଇବି ଆହୁରି ଇଜି ହେଇଯିବ ଜିନିଷଟା। କ୍ଲିୟର? ତ ସେଥିପାଇଁ ଏଇ ଜିନିଷ ବୁଝିବା ନିହାତି ଦରକାର।